ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ସକ୍ରିୟ ରହିଛି। ପାରାଦୀପଠାରୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ 180 କିଲୋମିଟର ଦୂରରେ ସକ୍ରିୟ ରହିଛି ଅବପାତ। ଏହା ବାତ୍ୟାର ଆଶଙ୍କା ନାହିଁ ବୋଲି ସୂଚନା ଦିଆଯାଇଛି। ଏହା ଆଗାମୀ 24 ଘଣ୍ଟାରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ସହ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଆସନ୍ତାକାଲି 23 ଅକ୍ଟୋବର ଅପରାହ୍ନ ସମୟରେ ସାଗର ଦ୍ୱୀପପୁଞ୍ଜ ଏବଂ ବାଂଲାଦେଶର ଖେପୁପୁରାଠାରେ ଉପକୂଳକୁ ଗଭୀର ଅବପାତ ଭାବେ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବର୍ଷା ସହ ପବନର ବେଗ 30ରୁ 40 କିଲୋମିଟର ରହିବ। ତଳିଆ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇପାରେ। ବର୍ଷା ଯୋଗୁଁ ଅନେକ ସ୍ଥାନରେ ଫସଲ ନଷ୍ଟ ହୋଇପାରେ। ସେହିପରି ପୁରୀ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ମୟୂରଭଞ୍ଜ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଶନିବାର ପାଞ୍ଚଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଯେଭଳି ଭାବରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ସକ୍ରିୟ ରହିଛି, ପାରାଦୀପଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 180 କିଲୋମିଟର ଦୂରରେ ସକ୍ରିୟ ରହିଛି ଅବପାତ। ତେବେ ଏହା ବାତ୍ୟାର ରୂପ ନେବ ନାହିଁ, ଏ କଥା ସ୍ପଷ୍ଟ ହୋଇସାରିଛି। ବାତ୍ୟାର କୌଣସି ପ୍ରକାର ରୂପ ନେବ ନାହିଁ ଏହି ଅବପାତ। ଆଗାମୀ 24 ଘଣ୍ଟାରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ସହ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ବାତ୍ୟାର ରୂପ ନେବାର ଆଶଙ୍କା ନାହିଁ ବୋଲି ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ନ୍ୟୁଜ୍ 7କୁ ସୂଚନା ଦେଇଛନ୍ତି। ଆସନ୍ତାକାଲି 23 ଅକ୍ଟୋବର ଅପରାହ୍ନ ସମୟରେ ଏହା ସାଗର ଦ୍ୱୀପପୁଞ୍ଜ ଏବଂ ବାଂଲାଦେଶର ଖେପୁପୁରାଠାରେ ଉପକୂଳକୁ ଗଭୀର ଅବପାତ ଭାବେ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ଶରତ ସାହୁ, ସିସି ସୋଆ ନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, କ'ଣ କହିବେ ବର୍ତ୍ତମାନର ଯେଉଁ ସୂଚନା ଆସୁଛି ଏବଂ ଏବେର ଅପଡେଟ୍ ଆସୁଛି ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ଯେଭଳି ଭାବରେ ଅବପାତ ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହୁଛି, ଓଡ଼ିଶା ଉପରେ ବିଶେଷ ଭାବରେ କେଉଁ କେଉଁ ଜିଲ୍ଲା ଉପରେ ଅଧିକ ପ୍ରଭାବ ରହିବ?
ଆମର ଯୋଉ ଲଘୁଚାପ କ୍ଷେତ୍ର ଥିଲା ସେଟା ବର୍ତ୍ତମାନ ଡିପ୍ରେସନରେ ପରିଣତ ହେଇଛି, ଯାହା କ୍ଲାଉଡ ପିକ୍ଚର ବା ଡାଟାରୁ ଇଣ୍ଡିକେଟ କରୁଛି। ଆଗେ ଯେମିତି ଗତକାଲି ଯାହା ଥିଲା, ଆଜି ଟିକେ ଓଡ଼ିଶା କୋଷ୍ଟରୁ ସମୁଦ୍ର ଆଡକୁ ଢଳିବାକୁ ଦେଖାଉଛି, ଯାହାଫଳରେ କି ଆଉ ତାପରେ ଓଡ଼ିଶା ଉପକୂଳରେ ମାନେ ବାଲେଶ୍ୱରଠୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ପୁରା ଆଲଙ୍ଗ ଦି କୋଷ୍ଟ ଯୋଉ ୱିଣ୍ଡ ପ୍ୟାଟର୍ନ ରହିଛି, ସେ ଗୋଟେ ୱିଣ୍ଡର ଡିସକଣ୍ଟିନ୍ୟୁ ଲାଇନ ବା ଟ୍ରାପ୍ ଲାଇନ ଭଳିଆ ରହୁଛି, ଯାହାଫଳରେ ସମୁଦ୍ରରୁ ଡାଇରେକ୍ଟ ସ୍ଥଳଭାଗକୁ ପବନ ଆସିବାର ବାଧାପ୍ରାପ୍ତ କରୁଛି। ସେଥିପାଇଁ ବର୍ଷା ରହିବ, କିନ୍ତୁ ବର୍ଷାର ପରିମାଣ ଏତେ ବଡ଼ ବର୍ଷାର ସମ୍ଭାବନା କମ ରହୁଛି। କିନ୍ତୁ ବର୍ଷା ରହିବ, କିନ୍ତୁ ବଡ଼ ବର୍ଷାର ସମ୍ଭାବନା କମ ରହୁଛି।
ତେବେ ବର୍ଷାର ପରିମାଣ ଯାହା ଆପଣ କହୁଛନ୍ତି ରହିବ, ବଡ଼ ବର୍ଷାର ସମ୍ଭାବନା କମ୍ ରହୁଛି। କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବେ ଏବଂ କେତେ ଦିନ ପର୍ଯ୍ୟନ୍ତ? ଆଜି ବର୍ଷାର ପ୍ରଭାବ ପୁରାପୁରି ରହିବ, ଆସନ୍ତାକାଲି ଦିନ ସାରା ଏବଂ ରାତି ପର୍ଯ୍ୟନ୍ତ ମଧ୍ୟ ରହିବ ନା ପାଗରେ ପରିବର୍ତ୍ତନ କେବେଠାରୁ ଆସିବ?
ନାଇଁ, କଣ୍ଟିନ୍ୟୁଅସ ବର୍ଷାର ଆଉ ଇଣ୍ଡିକେସନ ଦେଖାଉନି। ବର୍ଷା ସ୍ପେଲ ୱାଇଜ ବର୍ଷା ହେଇପାରେ। ଆଉ ଯଦି ଅଧିକ ବର୍ଷା ରହିବ ତାହେଲେ ସେ ବାଲେଶ୍ୱର ବା ଭଦ୍ରକ ଜିଲ୍ଲାରେ ରହିବାର ସମ୍ଭାବନା ରହୁଛି। ଅନ୍ୟ ପକେଟରେ ଏତେ ଅଧିକ ବର୍ଷା ନ ହେଇପାରେ, କିନ୍ତୁ ବର୍ଷା ଅଳ୍ପ ଅଳ୍ପ ରହିବ ତୁଆକୁ ତୁଆ ଅନ୍ୟ ପକେଟରେ।
ଓକେ, ଯାହା ସୂଚନା ରହିଛି, ଆସନ୍ତାକାଲି ଅପରାହ୍ନ ସମୟରେ ସାଗର ଦ୍ୱୀପପୁଞ୍ଜ ଏବଂ ବାଂଲାଦେଶର ଖେପୁପୁରାଠାରେ ଉପକୂଳକୁ ଗଭୀର ଅବପାତ ରୂପରେ ଅତିକ୍ରମ କରିବାର ଆକଳନ ଗୋଟେ ପ୍ରକାର ବର୍ତ୍ତମାନ କରାଯାଉଛି, ଯାହାକି ଓଡ଼ିଶାକୁ ଆଉ ନାହିଁ, ଏହା କ୍ରସ୍ କରିଯିବ ପଶ୍ଚିମବଙ୍ଗର ସାଗର ଏବଂ ବାଂଲାଦେଶର ଖେପୁପୁରା। ତାମାନେ ଆମେ କହିପାରିବା ଆସନ୍ତାକାଲି ଅପରାହ୍ନ ବେଳକୁ ଓଡ଼ିଶାରୁ ଏହି ଅବପାତ କ୍ଲିୟର ହୋଇଯିବ?
ହଁ, ନାଇଁ, ଅବପାତର ପ୍ରଭାବ ଓଡ଼ିଶାରେ କାଲି ବି ଏତେ ଆଉ ବର୍ଷାର ପ୍ରଭାବ ପଡିବନି। ଯାହା ଅଳ୍ପ ବହୁତ ବର୍ଷା ସ୍ପେଲ ୱାଇଜ ରହିବ, ଏତେ ଅଧିକ ବର୍ଷା ବି ରହିବନି। କାଲି ସକାଳଠୁ ବି ଧୀରେ ଧୀରେ ପାଗ ସୁଧାର ଆସିପାରେ।
ଓକେ, ତେବେ ଚାରୋଟି ଜିଲ୍ଲାକୁ ଯାହା ଆପଣ ସୂଚନା ଦେଉଛନ୍ତି ରେଡ୍ ୱାର୍ଣ୍ଣିଂ, ରେଡ୍ ୱାର୍ଣ୍ଣିଂ ସମୟରେ ମାନେ ଆମେ ଜାଣିଛେ ପ୍ରବଳରୁ ପ୍ରବଳ ବର୍ଷା, ତେବେ କିଛି ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ନା ଆପଣ କ'ଣ ଦେବା ପାଇଁ ଚାହିଁବେ ପରାମର୍ଶ?
ନାଇଁ, ରେଡ୍ ୱାର୍ଣ୍ଣିଂ ଯାଇଛି ମାନେ ତ ଆଲର୍ଟ ରହିବାକୁ ପଡିବ। କିନ୍ତୁ ଯାହା କିଛି ଏବେ ଯୋଉ ଇଣ୍ଡିକେସନ ଦେଖାଉଛି ମଡେଲ ବା ଯୋଉ କ୍ଲାଉଡ ପିକ୍ଚର ଇଏ ବା ତାର ସିଷ୍ଟମ ସ୍ଲାଇଟଲି ପୂର୍ବ ଆଡକୁ ଢଳୁଛି ବା ସମୁଦ୍ର ଆଡକୁ ଯାଉଛି। ସମୁଦ୍ର ଆଡକୁ ଗଲା ମାନେ ଓଡ଼ିଶାରେ ପ୍ରଭାବ ରହିବ, କିନ୍ତୁ ଏତେ ବଡ ବର୍ଷାର ସମ୍ଭାବନା କମ।
ଓକେ, ଘଡ଼ଘଡ଼ି, ବଜ୍ରପାତ ଏସବୁ ଜିନିଷର କିଛି ସମ୍ଭାବନା?
ଘଡ଼ଘଡ଼ି ଆଜି ଏତେ ନ ହେଇପାରେ, କାଲି କିନ୍ତୁ ସମ୍ଭାବନା ରହୁଛି, କାରଣ ଓଭରକାଷ୍ଟ ରହୁଛି, ଘଡ଼ଘଡ଼ି ହବ ଯଦି ପ୍ୟାଚ୍ ୱାଇଜ ବାଦଲ ପ୍ଲସ୍ ଖରା ଆସିବ ସମୟ ସମୟ ଅଲ୍ଟରନେଟଲି। କିନ୍ତୁ ଆଜି ଆଉ ଏତେ ଖରାର ସମ୍ଭାବନା କମ ରହୁଛି। କାଲି ହେଲେ ବଜ୍ରପାତର ସମ୍ଭାବନା ରହୁଛି।
ଓକେ, ପବନର ବେଗ କେତେ ରହିବ?
ପବନର ବେଗ ଏତେ ଅଧିକ ରହିବନି, ସେଇ ସମୁଦ୍ର କୂଳରେ ଯାହା ରହିବ 40 କିଲୋମିଟର ଆରାଉଣ୍ଡ ରହିପାରେ, କିନ୍ତୁ ସ୍ଥଳଭାଗରେ ଏପଟରେ ଏତେ ପବନ ରହିବନି।
କିନ୍ତୁ ଫସଲ କ୍ଷୟକ୍ଷତିର ଆମେ ପୁରାପୁରି ଭାବରେ ଆକଳନ ଗୋଟେ ପ୍ରକାର କରିପାରିବା ଯେ ପାଣି ଜମି ରହିବ। ବର୍ଷା ଯେହେତୁ ରହୁଛି ଏତେ ପରିମାଣରେ, ପାଣି ନିଶ୍ଚିତ ଭାବରେ ଜମିବ, ଚାଷୀମାନଙ୍କ ପାଇଁ ପୁଣି ଗୋଟେ ସମସ୍ୟା।
ତ ସେତେ କିଛି ପ୍ରୋବ୍ଲେମ ନ ହେଇପାରେ, କାରଣ ଯୋଉ ବର୍ଷାଟା ମାନେ ଯୋଉ ଯଦି ସେ ଅବପାତଟା ଯଦି very close to Odisha coast ଯାଇଥାନ୍ତା, ତାହେଲେ ପ୍ରଭାବ କିଛି ଅଧିକ ରହିଥାନ୍ତା। କିନ୍ତୁ ସ୍ଲାଇଟଲି ଟିକେ ସମୁଦ୍ର ଆଡକୁ ଢଳି ରହୁଛି। ଏବଂ ସିଏ ସାଡୁ ଯଦି ସେମାନଙ୍କର ଯୋଉ ଫୋରକାଷ୍ଟ ରହୁଛି ଯେ ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ ବର୍ଡରକୁ ଯାଏ, ତାହେଲେ ଆଉ ତାପରେ ଏଇଟା ଡିପ୍ରେସନ ବା ଡିପ୍ ଡିପ୍ରେସନ ରହୁଛି ସେତେ। ଆଉ ସେ ଯୋଉ ଆମର ଇଏ ରହୁଛି, ଓଡିଶା ଉପକୂଳରେ ଗୋଟେ ଟ୍ରଫ୍ ଲାଇନ ବା ଡିସ୍କାଉଣ୍ଟ ଲାଇନ ଭଳିଆ ରହୁଛି, ସେଟା ସପୋର୍ଟ କରିବନି। ସମୁଦ୍ରରୁ ସିଧା ଅଧିକ ମାତ୍ରାରେ ପବନ ଆସି ତଳ ଜଳବାଷ୍ପ ସ୍ଥଳଭାଗକୁ ଆସିବ।
ତେବେ ଡକ୍ଟର ସାହୁ, ଗୋଟେ ପ୍ରକାର ଆମେ ଆକଳନ ପୁରା କରିପାରିବା, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଯେ ଯେଉଁଭଳି ପୂର୍ବରୁ ମଧ୍ୟ ଗୋଟେ ଲୋକଙ୍କ ମନରେ ଗୋଟେ ଭୟ ରହୁଥିଲା, ବାତ୍ୟାର ଆଶଙ୍କା କରାଯାଉଥିଲା, ବର୍ତ୍ତମାନ ସେ ଆଶଙ୍କା ପୁରାପୁରି ଭାବରେ ଦୂରୀଭୂତ ହୋଇସାରିଛି। ବାତ୍ୟାର କୌଣସି ପ୍ରକାର ସୂଚନା ନାହିଁ ବା ଆଶଙ୍କା କରିବାର ନାହିଁ। କିନ୍ତୁ ବର୍ଷାର ପରିମାଣ ଅଧିକା ରହିବ, ପବନର ବେଗ ଟିକେ ମଧ୍ୟ ଅଧିକା ରହିବ, ବଜ୍ରପାତ ଏ ଆଶଙ୍କା ମଧ୍ୟ କରାଯାଉଛି। ତେବେ ଆମେ ଯଦି ବର୍ତ୍ତମାନ ସମୟଠାରୁ କାଉଣ୍ଟ କରିବା, ଆସନ୍ତାକାଲିର କେତେ ସମୟ ପର୍ଯ୍ୟନ୍ତ ଓଡ଼ିଶା ଉପରେ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ଏହି ଅବପାତର ପ୍ରଭାବ ରହିବ?
ଅବପାତର ପ୍ରଭାବ ରହିବ, ଯାହା କ୍ଲାଉଡିଂ ରହିବ, ଅଳ୍ପ ବହୁତ ବର୍ଷା କଣ୍ଟିନ୍ୟୁ ରହିବ। କାରଣ ମୁଁ ଯେମିତି କହିଲି, ସେ ସ୍ଲାଇଟଲି ଟିକେ ରହିଛି। କେବଳ ଭଦ୍ରକ, ବାଲେଶ୍ୱରରେ ପ୍ରଭାବ ରହିପାରେ କାଲି ଟିକେ ଟିକେ ଅନ୍ୟ, କିନ୍ତୁ ଆମର ଯୋଉ ଏପଟ ସାଇଡରେ ପ୍ରଭାବ କାଲି ସକାଳୁ ଟିକେ ଇମ୍ପ୍ରୁଭ କରିଯିବ ପାଗ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ନିର୍ଦ୍ଦେଶକ ସିସି ସୋଆ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ବର୍ତ୍ତମାନ ସକ୍ରିୟ ରହିଛି। ପାରାଦୀପଠାରୁ ଏହା ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 180 କିଲୋମିଟର ଦୂରରେ ଏହା ସକ୍ରିୟ ରହିଛି ଏବଂ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହେଉଛି। ପୂର୍ବରୁ ଯେଉଁ ଗୋଟିଏ ଆଶଙ୍କା ରହୁଥିଲା, ଭୟ ରହୁଥିଲା ବାତ୍ୟାକୁ ନେଇ, ତାହାର କୌଣସି ପ୍ରକାର ଆଶଙ୍କା ବର୍ତ୍ତମାନ ନାହିଁ। ବାତ୍ୟା ହେବାର କୌଣସି ପ୍ରକାର ଆଶଙ୍କା କରିବାର ନାହିଁ, କିନ୍ତୁ ପ୍ରବଳ ବର୍ଷା ହେବ। ଚାରି ଜିଲ୍ଲାକୁ ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଏହାକୁ ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବର୍ଷା ସହ ପବନର ବେଗ 30ରୁ 40 କିଲୋମିଟର ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ତଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି ସେମାନେ ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ, କାରଣ ତଳିଆ ଅଞ୍ଚଳର ଲୋକମାନଙ୍କର ଘରେ ପାଣି ପ୍ରବେଶ କରିବାର ମଧ୍ୟ ସମ୍ଭାବନା ରହୁଛି, ଜଳମଗ୍ନ ହେବାର ସମ୍ଭାବନା ରହୁଛି।